ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କରି ଦମ ଦେଖାଇଛି ଶାସକ ଦଳ। ଆଉ ବିଜେପି ହେଭିୱେଟ୍ ଝାରସୁଗୁଡ଼ାରେ ରହି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଘର ଘର ବୁଲି ଭୋଟ ମାଗିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର। ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ଭୋଟ ମାଗିଛନ୍ତି ତାଙ୍କ ମା ଏବଂ ଭଉଣୀ।
ଝାରସୁଗୁଡ଼ା ମଇଦାନରେ ମାଳ ମାଳ ହେଭିୱେଟ୍ ଦମ ଲଗାଇଲେ ଶାସକ ଓ ବିରୋଧୀ ଦଳର ବରିଷ୍ଠ ନେତା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଝାରସୁଗୁଡ଼ା ସଦର ବ୍ଲକର କାତିକେଲା ବୃନ୍ଦାମାଳ ଅଞ୍ଚଳରେ ସଭା ଭୋଟ ଭିକ୍ଷା କରିଥିଲେ। ଆଉ ଦୀପାଳିଙ୍କ ସାଥିରେ ଥିଲେ ବିଧାୟକ ଅରୁଣ ସାହୁ, ପଦ୍ମନାଭ ବେହେରା, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ହେଭିୱେଟ୍। ସ୍ୱର୍ଗତ ନବ ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କଥା ବଖାଣିଲେ ଦୀପାଳି। ଶାସକ ଦଳ ମହିଳାଙ୍କ ସାଥିରେ ଛିଡ଼ା ହୋଇଛି। ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ରହିଛି। ତେଣୁ ଦିନକୁ ଦିନ ଜନସମର୍ଥନ ବଢୁଛି ଏବଂ ରେକର୍ଡ ସଂଖ୍ୟକ ଭୋଟରେ ଦୀପାଳି ଜିତିବେ ବୋଲି କହିଛନ୍ତି ହେଭିୱେଟ୍। ସେପଟେ ଝାରସୁଗୁଡ଼ାର ଏକ ଘରୋଇ ହୋଟେଲରେ ବୁଣାକାର ସମାଜ ଏବଂ ଭେଣ୍ଡିଂ ଜୋନ୍ କମିଟିର ସଦସ୍ୟମାନେ ବିଜେଡିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ସମସ୍ୟା କହୁଛନ୍ତି ତାଙ୍କର। ମୋ ବାପା ଯେତେବେଳେ ବଞ୍ଚିଥିଲେ ବହୁତ ଜିନିଷ କରିକି ଯାଇଛନ୍ତି। ତାଙ୍କର ଯୋଉ ଏକ୍ସପେକ୍ଟେସନ ଅଛି ତାଙ୍କ ଆଖିରେ ମୋ ପାଇଁ, ସେଟା ଆସିକି କହୁଛନ୍ତି। ଆଉ ମୁଁ ମଧ୍ୟ ତାଙ୍କୁ ଆଶ୍ୱାସନା ଦଉଛି ଯେ ଆଗାମୀ ଦିନରେ ଯଦି ସେମାନେ ଆଶୀର୍ବାଦ ଦେଲେ ତ ମୋ ବାପାଙ୍କ ଯୋଉ ବିକାଶର ସ୍ୱପ୍ନ ଥିଲା ତାକୁ ପୁରା କରିବେ।
ବୁଣାକାରମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକ୍ସନ ପ୍ଲାନ୍ ତିଆରି କରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଉଛି ୟା ଦ୍ୱାରା। ଏବଂ ସେକେଣ୍ଡ ହେଉଛି, ଆପଣ ଆଜି ଦେଖିବେ କିଛି ଯୁବକ ଜଏନ୍ କଲେ ପାର୍ଟିରେ ଯେଉଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ଏବଂ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି।
ଜନସମର୍ଥନ ବହୁତ ବଢ଼ିଆ, ବହୁତ ଜନସମର୍ଥନ ରହିଛି। ଅନେକ ଉପନିର୍ବାଚନ ଆମେ ବୁଲିଛୁ, ଦେଖିଛୁ ଆମ ଜୀବନରେ, ଆମର ଯୁବଦଶାରେ, ରାଜନୈତିକ ଜୀବନ ଭିତରେ, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ନିଆରା, ବହୁତ ସୁନ୍ଦର ଭାବରେ ସମର୍ଥନ ଅଛି।
ସେପଟେ ବିଜେଡି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପୌର ପରିଷଦର 2 ନମ୍ବର ୱାର୍ଡର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଥିଲେ। ଦଳୀୟ କର୍ମୀଙ୍କ ଗହଣରେ ଘର ଘର ଯାଇ ଭୋଟ ଭିକ୍ଷା କରିଛନ୍ତି ଟଙ୍କଧର। କହିଛନ୍ତି, ମୋର ଷ୍ଟାର ପ୍ରଚାରକ ହେଉଛନ୍ତି ସାଧାରଣ ଜନତା। ଆସନ୍ତା 10 ତାରିଖରେ ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି ଟଙ୍କଧର। ବିଜେପି ହେଭିୱେଟ୍ ବି ଏବେ ଝାରସୁଗୁଡ଼ାରେ କ୍ୟାମ୍ପ ପକାଇଛନ୍ତି। ଆଉ ଦଳ କହିଛି, ଝାରସୁଗୁଡ଼ାରେ ପ୍ରଦୂଷଣ ବଢ଼ିଛି ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ, ତେଣୁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
ନ୍ୟାୟ ପାଇଁ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଲୋକେ ବହୁତ ସଂଖ୍ୟାରେ ପ୍ରବଳ ମାତ୍ରାରେ ଆଶୀର୍ବାଦ ଦେଉଛନ୍ତି, ଯେଉଁ ଆଶୀର୍ବାଦ ଆମକୁ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇବା ପାଇଁ ଶକ୍ତି ଯୋଗାଉଛି। 100% ସମର୍ଥନ ଅଛି, କାରଣ ଏ ଲଢ଼େଇ ହେଉଛି ଲୋକଙ୍କର ଲଢ଼େଇ।
କେନ୍ଦ୍ର ସରକାର 5 ବର୍ଷ ଭିତରେ ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ଝାରସୁଗୁଡ଼ାରେ କରିଦେଲେ, କିନ୍ତୁ ଓଡ଼ିଶା ସରକାର 25 ବର୍ଷ ଭିତରେ ଗୋଟେ ବସଷ୍ଟାଣ୍ଡ ମଧ୍ୟ ସମ୍ପୂର୍ଣ୍ଣ କରିପାରିଲା ନାହିଁ। ତେଣୁ ପ୍ରସଙ୍ଗ ଅନେକ, ଉତ୍ତର ଏକ। ଉତ୍ତର ହେଲା ପରିବର୍ତ୍ତନ, ଏବଂ ଲୋକେ ଧୀରେ ଧୀରେ କରି ପରିବର୍ତ୍ତନ ମୁହାଁ ହେଲେଣି।
ମୁଁ ଭାବୁଛି କେବଳ ଭାରତୀୟ ଜନତା ପାର୍ଟି ହିଁ ଏସବୁ ସମସ୍ୟାର ପ୍ରତିକାର କରିପାରିବ, କାରଣ ଆମର ଟାର୍ଗେଟରେ ଗରିବ ସାଧାରଣ ଲୋକ, ତାକୁ କେମିତି ଆମର ତାର ଜୀବନ ଶୈଳୀକୁ ସୁଧାରି ପାରିବା, ସରଳ କରିପାରିବା, ତାକୁ ସୁବିଧା ଯୋଗାଇ ଦେଇପାରିବା। କାରଣ ବିଜୁ ଜନତା ଦଳ ତ କେବଳ କ୍ଷମତା ଚକ୍କରରେ ରହିଲେ, ସେମାନେ ଲୋକଙ୍କ ପାଇଁ କିଛି କରିନାହାନ୍ତି।
କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାର କରିଛନ୍ତି ମା ଏବଂ ବଡ଼ ଭଉଣୀ। ଦୁହେଁ ଗାଁ ଗାଁ ବୁଲି ତରୁଣଙ୍କ ପାଇଁ ଭୋଟ ମାଗିଛନ୍ତି। ତରୁଣଙ୍କ ମା ତଥା ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପତ୍ନୀ କହିଛନ୍ତି, ପୂର୍ବରୁ ସ୍ୱାମୀଙ୍କ ସହ ପ୍ରଚାରରେ ଯାଉଥିଲି, ହେଲେ ଆଜି ପୁଅ ପାଇଁ ଭୋଟ ମାଗିବା ପାଇଁ ଆସିଛି। ଲୋକେ କହୁଛନ୍ତି କଂଗ୍ରେସକୁ ଭୋଟ ଦେବୁ, ତେଣୁ ଉପନିର୍ବାଚନରେ ହାତର ବାଜିମାତ ହେବ ବୋଲି ସେ କହିଛନ୍ତି।
ଭଲ ଦେଖୁଛୁ, ସେମାନେ ବହୁତ ଖୁସି ହେଉଛନ୍ତି। ଏତେ ଦିନ ପରେ କଂଗ୍ରେସ ଆସିଛି, ଆମେ କଂଗ୍ରେସକୁ ଖୋଜୁଥିଲୁ କହୁଥିଲେ। ଆଉ ମୁଁ ତ ବି ଆଗରୁ ପ୍ରଚାର କରୁଛି, ମତେ ଦେଖି ସେମାନେ ଆହୁରି ଟିକେ ଖୁସି ହେଉଛନ୍ତି, ଯାହା ହଉ ଆପଣ ଘରକୁ ଆସିଛନ୍ତି କହିକି। ଆଉ ଭଲ ଲାଗୁଛି ଆଜ୍ଞାଙ୍କର ଯୋଉ କାମ ଗୁଡାକ ହେଇଛି, ସେଇଟା ଦେଖିକି ବି ସେମାନେ ବହୁତ ପ୍ରଶଂସା କରୁଛନ୍ତି।
ସମସ୍ତଙ୍କ ମାନେ ଜନସାଧାରଣଙ୍କ ରେସ୍ପନ୍ସ ଦେଖିକି ବହୁତ ବହୁତ ଆମକୁ ଖୁସି ଲାଗୁଛି। ଆଉ ସେମାନେ ବୀରେନ୍ଦ୍ର ପାଣ୍ଡେଙ୍କ ନାଁକୁ ନେଇକି ସେ ବାପା ଯେମିତି କାମ କରିଥିଲେ, ତ ସେଇଭଳିଆ ତରୁଣ ପାଣ୍ଡେ କାମ କରିବ ବୋଲି ସେମାନଙ୍କର ମାନେ ଆଶା, ଆଉ ସମସ୍ତେ ସହଯୋଗ କରୁଛନ୍ତି।
ନିର୍ବାଚନ ପ୍ରଚାର ପ୍ରସାରକୁ ଜୋରଦାର କଲେଣି ତିନି ପ୍ରମୁଖ ଦଳ। ଆଗକୁ ବାଜା ଏବଂ ନିର୍ବାଚନୀ ଗୀତରେ କମ୍ପିବ ପୁରା ନିର୍ବାଚନ ମଣ୍ଡଳୀ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।